59 ଆସନରେ ଶେଷ ରଣ। ବୁଥ୍ ପ୍ରସ୍ତୁତ। ଗଣତନ୍ତ୍ର ମହାମହୋତ୍ସବର ଶେଷ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ପୋଲିଂ କର୍ମଚାରୀ। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷାକର୍ମୀ ବି ତୈନାତ। ତେବେ ପ୍ରଚାର ବେଳର ଉତ୍ତେଜନା ପୋଡ଼ାଜଳା ପାଇଁ ନିର୍ବାଚନ କମିଶନଙ୍କ ସବୁଠୁ ଅଧିକ ଫୋକସ୍ ପଶ୍ଚିମବଙ୍ଗରେ। ନିର୍ବାଚନ ହେବାକୁ ଥିବା ରାଜ୍ୟର 9ଟି ସିଟ୍ ପାଇଁ ମୁତୟନ ଅଛନ୍ତି 800 କମ୍ପାନୀ ଫୋର୍ସ। କେବଳ ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶ ଓ ପଞ୍ଜାବର 13 ଲେଖାଏଁ ଆସନ, ମଧ୍ୟପ୍ରଦେଶ ଓ ବିହାରର 8ଟି ଲେଖାଏଁ ସିଟ୍, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଓ ଚଣ୍ଡିଗଡ଼ ଆସନରେ ଭୋଟ ଗ୍ରହଣ ପାଇଁ ବି ବ୍ୟାପକ ପ୍ରସ୍ତୁତି। ଏହିସବୁ ସ୍ଥାନରେ ମଇଦାନରେ ଥିବା 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟିରୁ ଅଧିକ ଭୋଟର। ସେ ଭିତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର 24 ସାଂସଦ। ତେବେ ସବୁଠୁ ଅଧିକ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣସୀ ଆସନକୁ ନେଇ। ଏଠି ମୋଦିଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ଅଜୟ ରାୟ ଓ ଏସ୍ପି ବିଏସ୍ପି ମେଣ୍ଟର ଶାଲିନୀ ଯାଦବ। ସେହିପରି ଉତ୍ତରପ୍ରଦେଶ ଗାଜିପୁର ଆସନରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ମିର୍ଜାପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ, ଅମୃତସରରୁ ହରଦୀପ ସିଂ ପୁରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିପରି ଅନ୍ୟତମ ହାଇ ପ୍ରୋଫାଇଲ୍ ସିଟ୍ ବିହାର ପାଟନା ସାହିବରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଶତ୍ରୁଘ୍ନ ସିହ୍ନା ଓ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଲଢ଼େଇ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅପରପକ୍ଷେ ପାଟଳୀପୁତ୍ରରୁ ବିଜେପି ପ୍ରାର୍ଥୀ ରାମକୃପାଳ ଯାଦବ ଏବଂ ସାସାରାମ ଆସନରୁ କଂଗ୍ରେସ ପ୍ରାର୍ଥୀ ମୀରା କୁମାରଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ପଞ୍ଜାବ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ, ତାଙ୍କ ପତ୍ନୀ ତଥା କେନ୍ଦ୍ରମନ୍ତ୍ରୀ ହରସିମରତ କୌର, ଗୁରୁଦାସପୁର ଆସନରେ ବିଜେପିରେ ସାମିଲ ହୋଇଥିବା ଅଭିନେତା ସନି ଦେଓଲଙ୍କର କାଲି ଭାଗ୍ୟ ପରୀକ୍ଷା କରିବେ ଭୋଟର। ସେହିପରି ଇଭିଏମ୍ରେ ସିଲ୍ ହେବାକୁ ଥିବା ଅନ୍ୟତମ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଅଛନ୍ତି ଚଣ୍ଡିଗଡ଼ ଆସନରୁ ବିଜେପି ପ୍ରାର୍ଥୀ କିରଣ ଖେର ଓ କଂଗ୍ରେସର ପବନ ବଂଶଲ। ଏପଟେ ପ୍ରଚାର ସରୁ ସରୁ କେନ୍ଦ୍ରରେ ମିଶନ ମେଣ୍ଟ ପାଇଁ ଆରମ୍ଭ ହେଲାଣି କସରତ। ସଂଖ୍ୟା ଖେଳ ଲାଗି ସଂଖ୍ୟା ଯୋଗାଡ଼ରେ ବିରୋଧୀ। ଆଜି ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଥିବା ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। 23 ଭୋଟ ଗଣତି ପରେ ଦେଶରେ ବିଜେପି ବିରୋଧୀ ମେଣ୍ଟ ଗଠନ ଓ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ସେହିପରି ଲକ୍ଷ୍ନୌ ଯାଇ ନାଇଡୁ ବିଏସ୍ପି ମୁଖ୍ୟ ମାୟାବତୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର, ଲୋକତାନ୍ତ୍ରିକ ଜନତା ଦଳ ନେତା ଶରଦ ଯାଦବ, ସିପିଆଇ ନେତା ଡି ରାଜା ଓ ସୁଧାକର ରେଡ୍ଡୀଙ୍କୁ ଭେଟି ମଧ୍ୟ ଆଲୋଚନା କରିବା ସହିତ ଗତକାଲି ବିଳମ୍ବିତ ରାତିରେ ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ, ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦିଲ୍ଲୀ ଗାଦିକୁ ନେଇ କସରତ ଭିତରେ ଏବେ।